ଶାନ୍ତି। ଅବ୍ୟକ୍ତ ମହାବାକ୍ୟ, 19 ଅପ୍ରେଲ 1984। ମୁରଲୀର ସାରାଂଶ: ଭାବୁକ ଆତ୍ମା ତଥା ଜ୍ଞାନୀ ଆତ୍ମାର ଲକ୍ଷଣ। ଆଜି ବାପଦାଦା ସମସ୍ତ ପିଲାମାନଙ୍କୁ ଦେଖୁଛନ୍ତି ଯେ କେଉଁ କେଉଁ ପିଲାମାନେ ଭାବନା ଆଧାରରେ ବାବାଙ୍କ ନିକଟରେ ପହଞ୍ଚିଛନ୍ତି, କେଉଁ କେଉଁ ପିଲାମାନେ ବାବାଙ୍କୁ ଯଥାର୍ଥ ଭାବରେ ଜାଣି ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଅର୍ଥାତ୍ ସ୍ୱରୂପ ହେବା ପାଇଁ ପହଞ୍ଚିଛନ୍ତି। ଉଭୟ ପ୍ରକାରର ପିଲାମାନେ ବାବାଙ୍କ ଘରେ ପହଞ୍ଚିଛନ୍ତି। ଭାବନା ଆଧାରରେ ଚାଲୁଥିବା ପିଲାମାନେ ଭାବନାର ଫଳସ୍ୱରୂପ ଯଥାଶକ୍ତି ଖୁସି, ଶାନ୍ତି, ଜ୍ଞାନ ବା ପ୍ରେମରୂପକ ଫଳପ୍ରାପ୍ତ କରି ସେହିଥିରେ ହିଁ ଖୁସି ହୋଇଯାଆନ୍ତି। ପୁଣି ବି ଭକ୍ତି ଭାବନା ଏବଂ ବାବାଙ୍କର ପରିଚୟ ଆଧାରରେ ବାବା ଏବଂ ପରିବାର ପ୍ରତି ଭାବନାରେ ଅନ୍ତର ରହିଛି। ଭକ୍ତିର ଭାବନା ଅନ୍ଧଶ୍ରଦ୍ଧା ଅଟେ, ଯାହାକି ପରୋକ୍ଷ ରୂପରେ ମିଶିବାର ଭାବନା ଏବଂ ଅଳ୍ପକାଳର ସ୍ୱାର୍ଥ ହାସଲ କରିବାର ଭାବନା ଥାଏ। ବର୍ତ୍ତମାନ ସମୟରେ ଜ୍ଞାନାଧାରରେ ପିଲାମାନଙ୍କର ଯେଉଁ ଭାବନା ରହିଛି, ତାହା ଭକ୍ତି ମାର୍ଗଠାରୁ ଅତି ଶ୍ରେଷ୍ଠ। କାହିଁକି ନା ପରୋକ୍ଷ ରୂପରେ ଦେବାତ୍ମାମାନଙ୍କ ଦ୍ୱାରା ନୁହେଁ, କିନ୍ତୁ ପ୍ରତ୍ୟକ୍ଷରେ ବାବାଙ୍କ ପ୍ରତି ଭାବନା ରହିଛି ଏବଂ ପରିଚୟ ରହିଛି। କିନ୍ତୁ ଭାବନାପୂର୍ବକ ପରିଚୟ ଏବଂ ଜ୍ଞାନ ଆଧାରରେ ପରିଚୟ ମଧ୍ୟରେ ଅନ୍ତର ରହିଛି। ଜ୍ଞାନ ଆଧାରରେ ପରିଚୟ ଅର୍ଥାତ୍ ବାବା ଯିଏ ଅଟନ୍ତି, ଯେପରି ଅଟନ୍ତି ଏବଂ ମୁଁ ମଧ୍ୟ ଯିଏ ଅଟେ ବା ଯେପରି ଅଟେ, ସେହି ଅନୁସାରେ ବିଧିପୂର୍ବକ ଜାଣିବା ଅର୍ଥାତ୍ ବାବାଙ୍କ ସମାନ ହେବା। ଜାଣିଛନ୍ତି ତ ସମସ୍ତେ, କିନ୍ତୁ ଭାବନାପୂର୍ବକ ବା ଜ୍ଞାନର ବିଧିପୂର୍ବକ ଏହି ପାର୍ଥକ୍ୟକୁ ଜାଣିବାକୁ ପଡ଼ିବ। ତେଣୁ ଆଜି ବାପଦାଦା କେତେକ ପିଲାଙ୍କର ଭାବନାକୁ ଦେଖୁଛନ୍ତି। ଭାବନା ଆଧାରରେ ବାବାଙ୍କୁ ଚିହ୍ନିଯିବା ଦ୍ୱାରା ମଧ୍ୟ ସ୍ୱର୍ଗ ଦୁନିଆର ସମ୍ପତ୍ତି ତ ପ୍ରାପ୍ତ କରିନେଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସମ୍ପତ୍ତିର ଅଧିକାରୀ ହେବା ଅର୍ଥାତ୍ ରାଜ୍ୟପଦ ପ୍ରାପ୍ତ କରିବା ଏବଂ ସ୍ୱର୍ଗ ଦୁନିଆରେ ଜନ୍ମ ନେବାର ଅଧିକାର ରୂପକ ସମ୍ପତ୍ତି ପ୍ରାପ୍ତ କରିବାରେ ବହୁତ ଅନ୍ତର ରହିଛି। ସ୍ୱର୍ଗ ଦୁନିଆରେ ଜନ୍ମ ନେବାର ଭାଗ୍ୟ ବା ଜୀବନ ମୁକ୍ତିର ଅଧିକାର ଭାବନାବାଲା ଆତ୍ମା ଏବଂ ଜ୍ଞାନଯୁକ୍ତ ଆତ୍ମା ଉଭୟଙ୍କୁ ମିଳୁଛି, କିନ୍ତୁ ପଦପ୍ରାପ୍ତ କରିବାରେ ପାର୍ଥକ୍ୟ ଆସିଯାଉଛି। ବାବା ଶବ୍ଦ ମଧ୍ୟ ଉଭୟ କହିଥାନ୍ତି ଏବଂ ଖୁସିର ସହିତ କହିଥାନ୍ତି। ସେଥିପାଇଁ ବାବା କହିବା ଏବଂ ବୁଝିବାର ଫଳସ୍ୱରୂପ ସମ୍ପତ୍ତିର ପ୍ରାପ୍ତି ତ ନିଶ୍ଚିତ ମିଳିବ ବା ଜୀବନ ମୁକ୍ତିର ଅଧିକାର ପାଇବାର ହକଦାର ତ ହୋଇଯାଆନ୍ତି, କିନ୍ତୁ ଅଷ୍ଟରତ୍ନ, 108 ବିଜୟୀ ରତ୍ନ, 16,000 ମାଳାର ଦାନା, ତାପରେ 9 ଲକ୍ଷ ମାଳାର ଦାନା ହେବାରେ କେତେ ପାର୍ଥକ୍ୟ ହୋଇଯାଉଛି। ମାଳା ତ 16,000ର ମଧ୍ୟ ହେବ ଏବଂ 108ର ମଧ୍ୟ ହେବ। 108 ମାଳାରେ 8 ଜଣ ବିଶେଷ ଆତ୍ମା ମଧ୍ୟ ରହିବେ। ତେବେ ମାଳାର ଦାନା ତ ସମସ୍ତେ ହେବେ, ମାଳାର ଦାନା ତ ଉଭୟଙ୍କୁ କୁହାଯିବ ନା। 16,000 ମାଳାର ଦାନା ମଧ୍ୟ ଖୁସି ଏବଂ ଗର୍ବର ସହିତ କହିବ ଯେ ମୋର ବାବା ଏବଂ ମୋର ରାଜ୍ୟ। ରାଜ୍ୟ ପଦରେ ମଧ୍ୟ ରାଜ୍ୟ ସିଂହାସନର ଅଧିକାରୀ ଏବଂ ରାଜ ପରିବାରର ଅଧିକାରୀ ଏବଂ ରାଜ ପରିବାରର ସମ୍ପର୍କରେ ଆସିବାର ଅଧିକାରୀ, ଏହିଭଳି ପାର୍ଥକ୍ୟ ହୋଇଯାଏ।
ତେବେ ଭାବୁକ ଆତ୍ମା ହୁଅନ୍ତୁ ବା ଜ୍ଞାନୀ ତୁ ଆତ୍ମା ହୁଅନ୍ତୁ, କିନ୍ତୁ ଈଶ୍ୱରୀୟ ନିଶା ଉଭୟଙ୍କ ଭିତରେ ରହିଥାଏ। ଉଭୟ ବହୁତ ଭଲ ଭାବରେ ପ୍ରଭୁ ପ୍ରେମର ଅନୁଭବ ଶୁଣାଇଥାନ୍ତି। ପ୍ରେମ ସ୍ୱରୂପ ସ୍ଥିତିରେ ଏଭଳି ରହିଥାନ୍ତି, ଯାହାକି ଦୁନିଆର ଅସ୍ତିତ୍ୱକୁ ହିଁ ଭୁଲିଯାଆନ୍ତି। ମୋର ତ ଏକମାତ୍ର ବାବା, ଏହିଭଳି ଲଗନର ଗୀତ ବହୁତ ଭଲ ଗାଇଥାନ୍ତି, କିନ୍ତୁ ଶକ୍ତି ସ୍ୱରୂପ ହୋଇନଥାନ୍ତି। ଖୁସିରେ ରହିବାର ଚେହେରା ମଧ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ଯଦି ଟିକିଏ ବି ମାୟାର ବିଘ୍ନ ଆସିଗଲା, ତେବେ ଭାବୁକ ଆତ୍ମାମାନେ ଖୁବ୍ ଶୀଘ୍ର ବିଚଳିତ ହୋଇଯାଆନ୍ତି, କାହିଁକି ନା ଜ୍ଞାନର ଶକ୍ତି କମ୍ ଥାଏ। ଏବେ ଦେଖିବ ବହୁତ ମଜାରେ ବାବାଙ୍କର ମହିମାର ଗୀତ ଗାଉଥିବେ। ପୁଣି ଏବେ ଏବେ ମାୟାର ଛୋଟିଆ ଆଘାତଟିଏ ମଧ୍ୟ ଖୁସିର ଗୀତ ବଦଳରେ କ'ଣ କରିବି, କିପରି କରିବି, କ'ଣ ହେବ, କିପରି ହେବ, ଏହିଭଳି କ'ଣ କ'ଣର ଗୀତ ଗାଇବାରେ ମଧ୍ୟ କମ୍ ନୁହନ୍ତି। କିନ୍ତୁ ଜ୍ଞାନୀ ତୁ ଆତ୍ମାମାନେ ସଦାସର୍ବଦା ନିଜକୁ ବାବାଙ୍କ ସାଥିରେ ରହୁଥିବା ମାଷ୍ଟର ସର୍ବଶକ୍ତିବାନ ମନେ କରୁଥିବା କାରଣରୁ ମାୟାର ପରୀକ୍ଷାରେ ବିଜୟ ପ୍ରାପ୍ତ କରିନେଇଥାନ୍ତି। କ'ଣ କରିବି, କିପରି କରିବିର ଗୀତ ଗାଇନଥାନ୍ତି। ଭାବୁକ ଆତ୍ମାମାନେ କେବଳ ବାବାଙ୍କ ପ୍ରତି ପ୍ରେମର ଶକ୍ତି ଆଧାରରେ ଆଗକୁ ବଢ଼ି ଚାଲିଥାନ୍ତି। ସେମାନଙ୍କ ଭିତରେ ମାୟାକୁ ସମ୍ମୁଖୀନ କରିବାର ଶକ୍ତି ନଥାଏ। କିନ୍ତୁ ଜ୍ଞାନୀ ତୁ ଆତ୍ମାମାନେ ବାବାଙ୍କ ସମାନ ହେବାର ଲକ୍ଷ୍ୟ ରଖି ସର୍ବଶକ୍ତିର ଅନୁଭବ କରି ମାୟାକୁ ସମ୍ମୁଖୀନ କରିଥାନ୍ତି। ଏବେ ନିଜେ ନିଜକୁ ପଚାର, ମୁଁ କିଏ? ଭାବୁକ ଆତ୍ମା ନା ଜ୍ଞାନୀ ତୁ ଆତ୍ମା? ବାବା ତ ଭାବନାବାଲାଙ୍କୁ ମଧ୍ୟ ଦେଖି ଖୁସି ହେଉଛନ୍ତି। ମୋର ବାବା କହିବା କାରଣରୁ ଅଧିକାରୀ ତ ହୋଇଗଲ ନା, ତା ସହିତ ଅଧିକାର ନେବାର ହକଦାର ମଧ୍ୟ ହୋଇଗଲ। ଏବେ ପୂରା ସମ୍ପତ୍ତି ନେବ କି ଅଳ୍ପ କିଛି ନେବ, ତାହା ନିଜର ପୁରୁଷାର୍ଥ ଅନୁସାରେ ଯେତେ ଅଣ୍ଟି ଭରିବାକୁ ଚାହିଁବ ସେତେ ଭରିପାରିବ। କାହିଁକି ନା ମେରା ବାବା କହିବା ଅର୍ଥ ସମ୍ପତ୍ତି ନେବାର ଚାବି ମଧ୍ୟ ଲଗାଇ ଦେଇଛ। ଏହା ଛଡ଼ା ଅନ୍ୟ କୌଣସି ଚାବି ନାହିଁ, କାହିଁକି ନା ବାପଦାଦା ସାଗର ଅଟନ୍ତି ନା, ଅସରନ୍ତି ଏବଂ ଅବିନାଶୀ ଭଣ୍ଡାରର ମାଲିକ ଅଟନ୍ତି। ତେଣୁ ନେବାବାଲା ଥକି ଯାଆନ୍ତି, କିନ୍ତୁ ଦେଲାବାଲା ବାବା ଥକି ଯାଆନ୍ତି ନାହିଁ। କାହିଁକି ନା ତାଙ୍କୁ ତ କୌଣସି ମେହନତ କରିବାକୁ ପଡ଼ିନଥାଏ। କେବଳ ଦୃଷ୍ଟି ଆଧାରରେ ହିଁ ଅଧିକାର ଦେଇ ଦେଇଥାନ୍ତି। ତେବେ ନେବାବାଲାଙ୍କୁ ମଧ୍ୟ କୌଣସି ପରିଶ୍ରମ କରିବାକୁ ପଡ଼ୁନାହିଁ, କିନ୍ତୁ ନିଜର ଅବହେଳାପଣିଆ ଦ୍ୱାରା ହିଁ ହରାଇ ଦେଇଥାନ୍ତି ଏବଂ ନିଜର ଦୁର୍ବଳତା କାରଣରୁ ହରାଇ ଦେବା ପରେ ପୁନର୍ବାର ପ୍ରାପ୍ତ କରିବା ପାଇଁ ମେହନତ କରିଥାନ୍ତି। ହରାଇବା ପାଇବା, ପାଇବା ହରାଇବା, ଏହିଭଳି ମେହନତ କରି କରି ଥକିଯାଆନ୍ତି। ଯଦି ସଦାସର୍ବଦା ସାବଧାନ ଏବଂ ସଜାଗ ହୋଇ ରହିବ, ତେବେ ସଦାକାଳ ପାଇଁ ପ୍ରାପ୍ତି ସ୍ୱରୂପ ମଧ୍ୟ ହୋଇଯିବ। ଯେପରି ସତ୍ୟଯୁଗରେ ଦାସୀମାନେ ସେବା କରିବା ପାଇଁ ସବୁବେଳେ ଆଗରେ ପହଞ୍ଚି ରହିଥାନ୍ତି, ସେହିଭଳି ଜ୍ଞାନୀ ତୁ ଆତ୍ମା ବା ବାବାଙ୍କ ସମାନ ଶ୍ରେଷ୍ଠ ଆତ୍ମାଙ୍କ ନିକଟରେ ଏବେ ମଧ୍ୟ ସର୍ବଶକ୍ତି, ସର୍ବଗୁଣ ସେବାଧାରୀ ରୂପରେ ସର୍ବଦା ସାଥିରେ ରହିଥାନ୍ତି। ଯେଉଁ ଶକ୍ତି ବା ଯେଉଁ ଗୁଣକୁ ଆବାହନ କରନ୍ତି, ତାହା ତୁରନ୍ତ ହାଜିର ହୋଇଯାଏ। ଏଭଳି ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନେ ହିଁ ବିଶ୍ୱର ରାଜ୍ୟ ଅଧିକାରୀ ହୋଇଥାନ୍ତି। ତେଣୁ ମେହନତ କରିବାକୁ ପଡ଼ିନଥାଏ। ପ୍ରତ୍ୟେକ ଶକ୍ତି।
ପ୍ରତ୍ୟେକ ଗୁଣର ସହଯୋଗ ଦ୍ୱାରା ସଦାକାଳ ପାଇଁ ବିଜୟୀ ହେବାର ଅନୁଭବ କରିଥାନ୍ତି। ଯେପରି ଗୋଟିଏ ନାଟକ କରି ଦେଖାଉଛ ନା, ରାବଣ ନିଜର ସାଥୀମାନଙ୍କୁ ଆହ୍ୱାନ କରୁଛି ଏବଂ ବ୍ରାହ୍ମଣ ଆତ୍ମା, ସ୍ୱରାଜ୍ୟ ଅଧିକାରୀ ଆତ୍ମା ନିଜର ଶକ୍ତି ଏବଂ ଗୁଣକୁ ଆହ୍ୱାନ କରୁଛି। ତେବେ ଏହିଭଳି ସ୍ୱରାଜ୍ୟ ଅଧିକାରୀ ହୋଇଗଲଣି ନା ଯଥା ସମୟରେ ଶକ୍ତିଗୁଡ଼ିକୁ କାର୍ଯ୍ୟରେ ଲଗାଇ ପାରୁନାହଁ? କାରଣ ଦୁର୍ବଳ ରାଜାର ଆଦେଶକୁ କେହି ମାନିନଥାନ୍ତି, ବରଂ ରାଜାଙ୍କୁ ପ୍ରଜାଙ୍କର କଥା ମାନିବାକୁ ପଡ଼ିଥାଏ। ବାହାଦୁର ରାଜାମାନେ ସମସ୍ତଙ୍କୁ ନିଜର ଆଦେଶ ଅନୁସାରେ ଚଲାଇଥାନ୍ତି ଏବଂ ରାଜ୍ୟ ଭାଗ୍ୟ ପ୍ରାପ୍ତ କରିଥାନ୍ତି। ତେବେ ସହଜକୁ ମୁସ୍କିଲ କରିବା ଏବଂ ଥକିଯିବା ଏହା ଅବହେଳା ପଣିଆର ଲକ୍ଷଣ। ନାମ ହେଉଛି ରାଜା, କିନ୍ତୁ ଆଦେଶକୁ କେହି ବି ମାନୁନାହାନ୍ତି। ଏହାକୁ କ'ଣ କୁହାଯିବ? କେହି କେହି କହିଥାନ୍ତି, ମୁଁ ବୁଝିପାରୁଛି ଯେ ସହନ ଶକ୍ତି ରହିବା ଦରକାର, କିନ୍ତୁ ପରେ ମନେ ପଡ଼ିଲା। ଯଦି ସେହି ସମୟରେ ବି ମନେ ପଡ଼ିଥାନ୍ତା, ତଥାପି ମଧ୍ୟ ସହନ ଶକ୍ତି ଦ୍ୱାରା କାର୍ଯ୍ୟ ହାସଲ କରିପାରିନଥାନ୍ତ। ଏହାର ଅର୍ଥ ହେଲା ଶକ୍ତିକୁ ଆହ୍ୱାନ କରିଲି ଆଜି ଏବଂ ଆସିଲା କାଲି। ତେବେ ଆଦେଶ ମୁତାବକ ହେଲା କି? ଯଦି ଭୁଲ ହୋଇଯାଉଛି, ତେବେ ଶକ୍ତିଗୁଡ଼ିକ ଆଦେଶ ମୁତାବକ କାର୍ଯ୍ୟ କରୁନାହାନ୍ତି। ଯଦି ସେବାଧାରୀ ସମୟ ଅନୁସାରେ ସେବା କରୁନଥିବେ, ତେବେ ଏଭଳି ସେବାଧାରୀଙ୍କୁ କ'ଣ କୁହାଯିବ? ତେଣୁ ସଦାସର୍ବଦା ସ୍ୱରାଜ୍ୟ ଅଧିକାରୀ ହୋଇ ସର୍ବଶକ୍ତିକୁ, ସର୍ବଗୁଣକୁ ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ସେବାରେ ଲଗାଅ। ବୁଝିଲ? କେବଳ ଭାବୁକ ହୁଅ ନାହିଁ, ଶକ୍ତିଶାଳୀ ଆତ୍ମା ହୁଅ। ଆଚ୍ଛା, ଭିନ୍ନ ଭିନ୍ନ ପ୍ରକାରର ଆତ୍ମାମାନଙ୍କର ମେଳା ଦେଖି ଖୁସି ହେଉଛ ନା? ମଧୁବନବାଲା କେତେ ମେଳା ଦେଖୁଛନ୍ତି, କେତେ ପ୍ରକାରର ବ୍ରାହ୍ମଣ ପିଲାମାନଙ୍କର ସଂଗଠନ ଏଠାକୁ ଆସୁଛି। ବାପଦାଦା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଫୁଲ ବଗିଚାକୁ ଦେଖି ହର୍ଷିତ ହେଉଛନ୍ତି, କହୁଛନ୍ତି, ଆସ ପିଲାମାନେ ଆସ। ତେବେ ଶିବଙ୍କର ବରଯାତ୍ରୀର ଯେଉଁ ଗାୟନ ରହିଛି ତାହା ଦେଖୁଛ ନା? ବାବା ବାବା କହି ସମସ୍ତେ ଚାଲିଛନ୍ତି ନା? ମଧୁବନରେ ତ ପହଞ୍ଚି ଯାଇଛ, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟରେ ପହଞ୍ଚିବାକୁ ହେବ। ଆଚ୍ଛା, ସର୍ବଦା ଶ୍ରେଷ୍ଠ ଅଧିକାରକୁ ପ୍ରାପ୍ତ କରୁଥିବା ବିଜୟୀ ଆତ୍ମାମାନଙ୍କୁ, ସର୍ବଦା ନିଜର ଅଧିକାର ଦ୍ୱାରା ସର୍ବଶକ୍ତି ଆଧାରରେ ସେବା କରୁଥିବା ଶକ୍ତିଶାଳୀ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଅଲଗା ଅଲଗା ପାର୍ଟିମାନଙ୍କ ସହିତ ବାପଦାଦାଙ୍କର ସାକ୍ଷାତ ପଞ୍ଜାବ ଜୋନ୍ ସହିତ। ପଞ୍ଜାବ ନିବାସୀ ପିଲାମାନେ ସମସ୍ତେ ମହାବୀର ଅଟ ନା? ଭୟାଳୁ ତ ନୁହେଁ ନା? କୌଣସି ବି କଥାରେ ଭୟ ନାହିଁ ତ? ସବୁଠାରୁ ବଡ଼ ଭୟ ମୃତ୍ୟୁକୁ ହିଁ କହିଥାନ୍ତି। ତୁମେମାନେ ତ ପ୍ରଥମରୁ ହିଁ ମୃତ ଅଟ। ତେବେ ମରିସାରିଥିବା ବ୍ୟକ୍ତିର ମୃତ୍ୟୁକୁ ବା ଭୟ କ'ଣ? ତେବେ ମୃତ୍ୟୁକୁ ସେତେବେଳେ ଭୟ କରିଥାନ୍ତି ଯେତେବେଳେ ଭାବନ୍ତି ଯେ ଏବେ ଏଇଆ କରିବାର ଅଛି, ସେଇଆ କରିବାର ଅଛି। ଯଦି ତାହା ପୂରଣ ନହେଲା ତେବେ ମୃତ୍ୟୁକୁ ଭୟ କରିଥାନ୍ତି। କିନ୍ତୁ ତୁମେମାନେ ତ ସବୁ କାର୍ଯ୍ୟ ଶେଷ କରି ପ୍ରସ୍ତୁତ ରହିଛ। ଏହି ପୁରୁଣା ଶରୀରକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛ ନା? ସେଥିପାଇଁ ତୁମକୁ କୌଣସି ଭୟ ନାହିଁ। ଅଧିକନ୍ତୁ ଭୟଭୀତ ଆତ୍ମାମାନଙ୍କୁ ଶକ୍ତିଶାଳୀ କରୁଥିବା, ଦୁଃଖ ସମୟରେ ସୁଖ ଦେଉଥିବା ଆତ୍ମା ଅଟ। ସୁଖଦାତାଙ୍କର ସନ୍ତାନ ଅଟ। ଯେପରି ଅନ୍ଧାର ସମୟରେ ଦୀପଟିଏ ଆଲୋକ ଦେଇଥାଏ, ସେହିପରି ଦୁଃଖର ବାତାବରଣ ମଧ୍ୟରେ ସୁଖ ପ୍ରଦାନ କରୁଥିବା ଶ୍ରେଷ୍ଠ ଆତ୍ମା ତୁମେମାନେ ହିଁ ଅଟ। ତେବେ ସଦାସର୍ବଦା ଏହିଭଳି ସୁଖ ଦେବାର ଶ୍ରେଷ୍ଠ ଭାବନା ରହୁଛି। ସର୍ବଦା ସୁଖ ଦେବାର ଅଛି ଏବଂ ଶାନ୍ତି ଦେବାର ଅଛି। କାରଣ ଶାନ୍ତିଦାତାଙ୍କର ସନ୍ତାନ ତୁମେମାନେ ଶାନ୍ତିର ଦେବତା ଅଟ। ତେଣୁ ଶାନ୍ତିର ଦେବତା କିଏ? ଏକୁଟିଆ ବାବା ନୁହନ୍ତି, ତୁମେ ସମସ୍ତେ। ଶାନ୍ତି ପ୍ରଦାନ କରି ଶାନ୍ତିର ଦେବତାମାନେ ଶାନ୍ତି ପ୍ରଦାନ କରିବାର କାର୍ଯ୍ୟ କରୁଛ ନା? ଲୋକମାନେ ପଚାରୁଛନ୍ତି, ତୁମେମାନେ କ'ଣ ସେବା କରୁଛ? ତୁମେମାନେ ସମସ୍ତଙ୍କୁ ଏହି କଥା କୁହ ଯେ ଏହି ସମୟରେ ଯେଉଁ ବିଶେଷ କାର୍ଯ୍ୟର ଆବଶ୍ୟକତା ଅଛି, ସେହି କାର୍ଯ୍ୟ ହିଁ ଆମେମାନେ କରୁଛୁ। ଆଚ୍ଛା, ବସ୍ତ୍ରଦାନ କରିବା, ଅନ୍ନ ଦାନ କରିବା ତ ସହଜ, କିନ୍ତୁ ସବୁଠାରୁ ଆବଶ୍ୟକ ବସ୍ତୁ ହେଉଛି ଶାନ୍ତି। ତେଣୁ ଯାହା ସମସ୍ତଙ୍କ ପାଇଁ ଆବଶ୍ୟକ ତାହା ଆମେ ଦେଉଛୁ। ଏହାଠାରୁ ବଡ଼ ସେବା ଆଉ କ'ଣ ଅଛି? ଯଦି ମନ ଶାନ୍ତ ଅଛି, ତେବେ ଧନ ମଧ୍ୟ କାମରେ ଲାଗିବ। ଯଦି ଶାନ୍ତି ନାହିଁ, ତେବେ ଧନର ଶକ୍ତି ମଧ୍ୟ ଅଧିକ ଦୁଃଖ ଦେବ। ବର୍ତ୍ତମାନ ଏଭଳି ଶାନ୍ତିର ଶକ୍ତିଶାଳୀ ଲହରୀ ଚାରିଆଡ଼େ ଖେଳାଇ ଦିଅ, ଯେପରି ସମସ୍ତେ ଅନୁଭବ କରିବେ ଯେ ସାରା ଦେଶ ଭିତରେ ଏହା ହିଁ ଶାନ୍ତିର ସ୍ଥାନ ଅଟେ। ଜଣେ ଅନ୍ୟ ଜଣଙ୍କଠାରୁ ଶୁଣନ୍ତୁ ଏବଂ ଅନୁଭବ କରିବା ପାଇଁ ଆସନ୍ତୁ। ଜାଣନ୍ତୁ, ଅଳ୍ପ ସମୟ ପାଇଁ ଆସିଲେ ମଧ୍ୟ ଏଠାରେ ଶାନ୍ତି ମିଳୁଛି। ଏହିଭଳି ଚାରିଆଡ଼େ ପ୍ରଚାର ହୋଇଯାଉ। ଏହି ସେବା ସ୍ଥାନ ହିଁ ଶାନ୍ତି ପ୍ରାପ୍ତ କରିବାର ପ୍ରକୃତ ସ୍ଥାନ। ଏହିଭଳି ପ୍ରଚାର ହେବା ଦରକାର। କେତେ ବି ଅଶାନ୍ତ ଆତ୍ମା ହୋଇଥାନ୍ତୁ, ଯେପରି ରୋଗୀଟିଏ ରୋଗ ଭଲ କରିବା ପାଇଁ ଡାକ୍ତରଖାନାକୁ ଯାଇଥାଏ, ସେହିଭଳି ଲୋକମାନେ ଜାଣନ୍ତୁ ଯେ ଅଶାନ୍ତି ସମୟରେ ଏହି ଶାନ୍ତିର ସ୍ଥାନକୁ ହିଁ ଆସିବା ଦରକାର। ଏହିଭଳି ଲହରୀ ଚାରିଆଡ଼େ ଖେଳାଇ ଦିଅ। ତେବେ ଏହା କିପରି ହେବ? ସେଥିପାଇଁ ଜଣେ ଦୁଇ ଜଣ ଆତ୍ମା ହୁଅନ୍ତୁ ପଛକେ, ସେମାନଙ୍କୁ ଏଠାକୁ ଡାକି ଅନୁଭବ କରାଅ। ଯେଉଁମାନେ ଅଶାନ୍ତ ଅଛନ୍ତି, ସେମାନଙ୍କୁ ବିଶେଷ ଭାବରେ ନିମନ୍ତ୍ରଣ କର, ଶାନ୍ତିର ଅନୁଭବ କରାଅ। ଯେଉଁମାନେ ବି ସମ୍ପର୍କରେ ଆସୁଛନ୍ତି, ସେମାନଙ୍କୁ ଏହି ସନ୍ଦେଶ ଦିଅ ଯେ ଶାନ୍ତିର ଅନୁଭବ କର। ପଞ୍ଜାବ ନିବାସୀଙ୍କୁ ବିଶେଷ ଭାବରେ ଏହି ସେବା କରିବା ଦରକାର। ବର୍ତ୍ତମାନ ହିଁ ହେଉଛି ସନ୍ଦେଶ ଦେବାର ଯଥାର୍ଥ ସମୟ। ଏବେ ହିଁ ଅଶାନ୍ତିରେ ଏଣେ ତେଣେ ଘୂରି ବୁଲୁଛନ୍ତି, ଚାହୁଁଛନ୍ତି କୌଣସି ଆଶ୍ରୟସ୍ଥଳ ମିଳିଯାଉ। ତାହା କେଉଁ ସ୍ଥାନ ଏ କଥା ଜଣା ନାହିଁ, କିନ୍ତୁ ଖୋଜୁଛନ୍ତି। ଗୋଟିଏ ଠିକଣାରୁ ତ ଭଟକି ଯାଇଛନ୍ତି, ବୁଝିଗଲେଣି ଯେ ଏହା ପ୍ରକୃତ ଲକ୍ଷ୍ୟ ନୁହେଁ। ଏହିଭଳି ଭଟକୁଥିବା ଅର୍ଥାତ୍ ଲକ୍ଷ୍ୟଭ୍ରଷ୍ଟ ଆତ୍ମାମାନଙ୍କୁ ଏବେ ସହଜ ଲକ୍ଷ୍ୟର ପରିଚୟ ଦେଇପାରିବ ନାହିଁ। ତେବେ ଏହିଭଳି ସେବା କର, କର୍ଫ୍ୟୁ ଲାଗିଥାଉ, ଯାହା ବି ହୋଇଥାଉ, ଲୋକମାନଙ୍କର ସମ୍ପର୍କରେ ତ ଆସୁଛ ନା। ତେବେ ସମ୍ପର୍କବାଲାଙ୍କୁ ହିଁ ଅନୁଭବ କରାଅ। ଏହିଭଳି ଆତ୍ମାମାନେ ହିଁ ଚାରିଆଡ଼େ ପ୍ରଚାର କରିବେ। ସେମାନଙ୍କୁ ଗୋଟିଏ ଘଣ୍ଟା 2 ଘଣ୍ଟା ପାଇଁ ହେଉ ପଛେ ଯୋଗ ଶିବିର କରାଅ। ଯଦି ଟିକିଏ ବି ଶାନ୍ତିର ଅନୁଭବ କରିବେ, ତେବେ ବହୁତ ଖୁସି ହୋଇଯିବେ, ତୁମକୁ ଧନ୍ୟବାଦ ଦେବେ। ଯେତେବେଳେ ଲକ୍ଷ୍ୟ ରହିଥାଏ ଯେ ମୋତେ କରିବାକୁ ହିଁ ହେବ, ତେବେ ରାସ୍ତା ମଧ୍ୟ ମିଳିଯାଏ। ତେଣୁ ଏହିଭଳି ବାବାଙ୍କର ନାମକୁ ବିଖ୍ୟାତ କରି ଦେଖାଅ। ପଞ୍ଜାବର ଧରଣୀ ଯେପରି ଶକ୍ତ ଅଛି, ତାକୁ ସେତିକି ନରମ କରିପାରିବ। ଆଚ୍ଛା, ସର୍ବଦା ନିଜକୁ ଫରିସ୍ତା ଅର୍ଥାତ୍ ଡବଲ ଲାଇଟ୍ ଅନୁଭବ କରୁଛ। ଏହି ସଙ୍ଗମ ଯୁଗର ଅନ୍ତିମ ସ୍ୱରୂପ ଫରିସ୍ତା ସ୍ୱରୂପ ଅଟେ ନା?
ବ୍ରାହ୍ମଣ ଜୀବନର ପ୍ରାପ୍ତି ହିଁ ହେଉଛି ଫରିସ୍ତା ଜୀବନ। ଫରିସ୍ତା ଅର୍ଥାତ୍ ଯାହାର କୌଣସି ଦେହ ବା ଦେହର ସମ୍ବନ୍ଧ ସହିତ ସମ୍ପର୍କ ନାହିଁ। ତେବେ ଦେହ ଏବଂ ଦେହର ସମ୍ବନ୍ଧଠାରୁ ସମ୍ପର୍କ ତୁଟି ଯାଇଛି ନା ଟିକିଏ ଅଟକିଛି? ଯଦି ଟିକିଏ ବି ସୂକ୍ଷ୍ମ ଆକର୍ଷଣ ରୂପକ ରଶି ଲାଗିଥିବ, ତେବେ ଉଡ଼ିପାରିବ ନାହିଁ, ତଳକୁ ଆସିଯିବ। ଫରିସ୍ତା ହେବାକୁ ହେଲେ କୌଣସି ବି ପୁରୁଣା ସମ୍ବନ୍ଧ ରହିବା ଉଚିତ ନୁହେଁ। ଯେବେକି ତୁମକୁ ଜୀବନ ହିଁ ନୂଆ ରୂପରେ ମିଳିଛି, ତେଣୁ ତୁମର ସବୁକିଛି ନୂଆ ହେବା ଉଚିତ। ସଂକଳ୍ପ ନୂଆ, ସମ୍ବନ୍ଧ ନୂଆ, କର୍ତ୍ତବ୍ୟ ନୂଆ, ସବୁକିଛି ନୂଆ। ଏବେ ଆଉ ପୁରୁଣା ଜୀବନର ସ୍ମୃତି ସ୍ୱପ୍ନରେ ମଧ୍ୟ ଆସିପାରିବ ନାହିଁ। ଯଦି ଟିକିଏ ବି ଦେହ ଅଭିମାନରେ ଆସିଯାଉଛ, ତେବେ ବି ଜାଣିବା ଦରକାର ଯେ ନିଶ୍ଚିତ କେଉଁଠି ସମ୍ବନ୍ଧ ରହିଛି, ସେଥିପାଇଁ ଦେହ ଅଭିମାନରେ ଆସୁଛ। ଯଦି କୌଣସି ସମ୍ବନ୍ଧ ନାହିଁ, ତେବେ ବୁଦ୍ଧି ଯାଇପାରିବ ନାହିଁ। ସାରା ବିଶ୍ୱରେ ଏତେ ସବୁ ଆତ୍ମା ଅଛନ୍ତି, କିନ୍ତୁ ସେମାନଙ୍କ ସହିତ ସମ୍ବନ୍ଧ ନଥିବା କାରଣରୁ ସେମାନଙ୍କର ସ୍ମୃତି ଆସୁନାହିଁ ନା। ତେଣୁ ସେହିମାନେ ହିଁ ମନେ ପଡ଼ୁଛନ୍ତି ଯେଉଁମାନଙ୍କ ସହିତ ସମ୍ବନ୍ଧ ଅଛି। ତେବେ ଦୈହିକ ସ୍ମୃତି ଆସିବା ଅର୍ଥ ଦେହର ସମ୍ବନ୍ଧ ଅଛି। ଯଦି ଦେହ ସାଥିରେ ଟିକିଏ ବି ମୋହର ଆକର୍ଷଣ ରହିବ, ତେବେ ଉଡ଼ିବ କିପରି? ଓଜନଦାର ବସ୍ତୁକୁ ଯେତେ ବି ଉପରକୁ ଫିଙ୍ଗିଲେ ତାହା ତଳକୁ ନିଶ୍ଚିତ ଆସିଯିବ। ତେଣୁ ଫରିସ୍ତା ଅର୍ଥାତ୍ ହାଲୁକା, କୌଣସି ବୋଝ ନଥିବ। ମରଯିବା ହେବା ଅର୍ଥ ବୋଝରୁ ମୁକ୍ତ ହେବା। ଯଦି ଟିକିଏ ବି କିଛି ରହିଯାଇଛି, ତେବେ ଶୀଘ୍ର ଶୀଘ୍ର ସମାପ୍ତ କର। ନଚେତ୍ ଯେତେବେଳେ ଅନ୍ତିମ ସମୟର ସଂକେତ ମିଳିବ, ସମସ୍ତେ ଉଡ଼ିବାକୁ ଲାଗିବେ ଏବଂ ବୋଝବାଲା ତଳେ ରହିଯିବେ। ବୋଝବାଲା ପିଲାମାନେ ଉଡ଼ିବାବାଲାଙ୍କୁ ଦେଖିବାବାଲା ହୋଇଯିବେ। ତେବେ ଏହା ମଧ୍ୟ ଯାଞ୍ଚ କରିବାକୁ ହେବ ଯେ କୌଣସି ସୂକ୍ଷ୍ମ ରଶି ରହିଯାଇନାହିଁ ତ? ବୁଝିଲ? ତେଣୁ ଆଜିର ବିଶେଷ ବରଦାନକୁ ମନେ ରଖିବ ଯେ ନିର୍ବନ୍ଧନ ଫରିସ୍ତା ଆତ୍ମା ବନ୍ଧନମୁକ୍ତ ଆତ୍ମା ଅଟୁ। ଫରିସ୍ତା ଶବ୍ଦକୁ କେବେ ବି ଭୁଲିବ ନାହିଁ। ନିଜକୁ ଫରିସ୍ତା ମନେ କରିବା ଦ୍ୱାରା ଉଡ଼ିପାରିବ। ଏହା ହେଉଛି ବରଦାତା ବାବାଙ୍କର ବରଦାନ। ଏହି କଥାକୁ ମନେ ରଖିବା ଦ୍ୱାରା ମାଲାମାଲ ହୋଇଯିବ। ସର୍ବଦା ନିଜକୁ ଶାନ୍ତିର ସନ୍ଦେଶ ଦେଉଥିବା ସନ୍ଦେଶୀ ବୋଲି ମନେ କରୁଛ। ବ୍ରାହ୍ମଣ ଜୀବନର କାର୍ଯ୍ୟ ହେଉଛି ସନ୍ଦେଶ ଦେବା। କେବେ ବି ଏହି କାର୍ଯ୍ୟକୁ ଭୁଲି ଯାଉନାହଁ ତ? ପ୍ରତିଦିନ ଯାଞ୍ଚ କର ଯେ ମୋ ଭଳି ଶ୍ରେଷ୍ଠ ଆତ୍ମାକୁ ଯେଉଁ ଶ୍ରେଷ୍ଠ କାର୍ଯ୍ୟ ମିଳିଛି, ତାହା କେତେ ମାତ୍ରାରେ ସମ୍ପାଦନ କରିଛି, କେତେ ଜଣକୁ ସନ୍ଦେଶ ଦେଇଛି, କେତେ ଜଣଙ୍କୁ ଶାନ୍ତିର ଦାନ ଦେଇଛି। କାରଣ ତୁମେମାନେ ସନ୍ଦେଶ ଦେବାବାଲା ମହାଦାନୀ ବରଦାନୀ ଆତ୍ମା ଅଟ। ତୁମକୁ କେତେ ଉପାଧି ମିଳିଛି। ଆଜିର ଦୁନିଆରେ ଯେତେ ବି ବଡ଼ରୁ ବଡ଼ ଉପାଧି କାହାକୁ ବି ମିଳିଥାଉ, କିନ୍ତୁ ତୁମ ନିକଟରେ ସମସ୍ତେ ଛୋଟ। କାରଣ ସେମାନଙ୍କୁ ଉପାଧି ପ୍ରଦାନ କରିଲା ବାଲା କୌଣସି ନା କୌଣସି ମନୁଷ୍ୟାତ୍ମା ଅଟନ୍ତି। କିନ୍ତୁ ତୁମମାନଙ୍କୁ ସ୍ୱୟଂ ଭଗବାନ ଉପାଧି ପ୍ରଦାନ କରିଛନ୍ତି। ତେଣୁ ନିଜର ଭିନ୍ନ ଭିନ୍ନ ଉପାଧିଗୁଡ଼ିକୁ ସ୍ମୃତିରେ ରଖି ସେହିଭଳି ଖୁସିରେ ରହିବା ସହିତ ସେବାରେ ସର୍ବଦା ବ୍ୟସ୍ତ ରୁହ। ଉପାଧିର ସ୍ମୃତି ରହିବା ଦ୍ୱାରା ସେବାର ସ୍ମୃତି ଆପେ ଆପେ ଆସିଯିବ। ଆଚ୍ଛା। ବରଦାନ, ଏକାଗ୍ରତାର ଶକ୍ତି ଦ୍ୱାରା ପରବଶ ସ୍ଥିତିକୁ ପରିବର୍ତ୍ତନ କରି ଅଧିକାରୀ ଆତ୍ମା ହୁଅ। ବିସ୍ତାର, ବ୍ରାହ୍ମଣ ଅର୍ଥାତ୍ ଅଧିକାରୀ ଆତ୍ମା କେବେ ହେଲେ କାହା ଦ୍ୱାରା ପରବଶ ଅର୍ଥାତ୍ ବଶୀଭୂତ ହୋଇପାରିବେ ନାହିଁ।
ନିଜର ଦୁର୍ବଳ ସ୍ୱଭାବ ସଂସ୍କାରର ବଶୀଭୂତ ମଧ୍ୟ ହେବେ ନାହିଁ। କାରଣ ସ୍ୱଭାବ ଅର୍ଥାତ୍ ସ୍ୱପ୍ରତି ଏବଂ ସମସ୍ତଙ୍କ ପ୍ରତି ଯଦି ଆତ୍ମିକ ଭାବନା ରହିଥିବ, ତେବେ ଦୁର୍ବଳ ସ୍ୱଭାବର ବଶୀଭୂତ ହୋଇପାରିବ ନାହିଁ ଏବଂ ନିଜର ଅନାଦି ଆଦି ସଂସ୍କାରକୁ ମନେ ପକାଇବା ଦ୍ୱାରା ଦୁର୍ବଳ ସଂସ୍କାର ମଧ୍ୟ ସହଜରେ ପରିବର୍ତ୍ତନ ହୋଇଯିବ। ଏକାଗ୍ରତାର ଶକ୍ତି ପରବଶ ସ୍ଥିତିକୁ ପରିବର୍ତ୍ତନ କରି ମାଲିକ ପଣିଆର ସ୍ଥିତିର ଆସନରେ ବସାଇ ଦେଇଥାଏ। ସ୍ଲୋଗାନ: କ୍ରୋଧ ଜ୍ଞାନୀ ତୁ ଆତ୍ମାର ମହାଶତ୍ରୁ ଅଟେ। ଓମ୍ ଶାନ୍ତି। ସ୍ୱମାନ: ମୁଁ ସଦା ଶ୍ରେଷ୍ଠ ଅଧିକାରୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନେ ହିଁ ବିଶ୍ୱରାଜ୍ୟ ଅଧିକାରୀ ହୋଇଥାନ୍ତି। ସଦାସର୍ବଦା ସ୍ୱରାଜ୍ୟ ଅଧିକାରୀ ହୋଇ ସର୍ବଶକ୍ତିକୁ, ସର୍ବଗୁଣକୁ ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ସେବାରେ ଲଗାଅ। ଦ୍ୱିତୀୟ ନମ୍ବର, ଯେପରି ଅନ୍ଧାର ସମୟରେ ଦୀପଟିଏ ଆଲୋକ ପ୍ରଦାନ କରିଥାଏ, ସେହିପରି ତୁମେ ଶ୍ରେଷ୍ଠ ଆତ୍ମାମାନେ ଦୁଃଖର ବାତାବରଣ ମଧ୍ୟରେ ସୁଖ ପ୍ରଦାନ କରିଚାଲ। ତୃତୀୟ ନମ୍ବର, ସଙ୍ଗମ ଯୁଗର ଅନ୍ତିମ ସ୍ୱରୂପ ଫରିସ୍ତା ସ୍ୱରୂପ ଅଟେ। ବ୍ରାହ୍ମଣ ଜୀବନର ପ୍ରାପ୍ତି ହିଁ ହେଉଛି ଫରିସ୍ତା ଜୀବନ। ଓମ୍ ଶାନ୍ତି।
ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ଜୀବନ ଜଞ୍ଜାଳ ମୋହ ମାୟା ତେଜି ଯିବା ସରେ ସାଥୀ। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ପ୍ରଭୁର ପ୍ରେମରେ ଲୀନ ହୋଇ ଆମେ ଲଭିବା ଜୀବନ ମୁକ୍ତି। ମୁକ୍ତି, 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 ମୁକ୍ତି। ଜୀବନର ଯେତେ ଜହର ଯାତନା, ପାପ ସନ୍ତାପର ଭାରା, ଯୋଗ ନଳରେ ଆହୁତି ଦେଇଣ ଆତ୍ମାକୁ କରିବା ହୀରା। ଜୀବନର ଯେତେ ଜହର ଯାତନା, ପାପ ସନ୍ତାପର ଭାରା, ଯୋଗ ନଳରେ ଆହୁତି ଦେଇଣ ଆତ୍ମାକୁ କରିବା ହୀରା। ଜ୍ଞାନ ପରଶରେ ଗୁଣ ପରକାଶି ଲଭିବା ଅପାର ଶକ୍ତି। ଜ୍ଞାନ ପରଶରେ ଗୁଣ ପରକାଶି ଲଭିବା ଅପାର ଶକ୍ତି। ଶକ୍ତି, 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 ଶକ୍ତି।
ଝଡ଼ ଲହରୀ। ଅନନ୍ତ ଶୟନ ବିଷ୍ଣୁ ସମ ଆମେ ଦୁଃଖକୁ କରିବା ପାରି। କଳି ଯୁଗ ସେ ତ ବିଷୟ ସାଗର, ଆସିବ ଝଡ଼